ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ସାରା ଓଡ଼ିଶା ପାଳନ କରୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ। ଏକାଧାରରେ ସେ ଥିଲେ ଝଡ଼ର ଇଗଲ, କିଏ କହେ ତାଙ୍କୁ ପ୍ରବାଦ ପୁରୁଷ, ଇଣ୍ଡୋନେସିଆର ବରପୁତ୍ର ଏବଂ ସବୁଠାରୁ ବଡ଼ କଥା ଥିଲା ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କୁ ସାରା ଦେଶ ମଧ୍ୟ ଜାଣୁଥିଲା ଏବଂ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନୀତି ଆଦର୍ଶରେ ଦେଶ ଚଳାଉଛନ୍ତି, ରାଜ୍ୟ ଚଳାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯିବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ବାରଙ୍ଗ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଅଭିମନ୍ୟୁ ବେହେରା। କେତେ ବିଜୁଙ୍କ ଆଦର୍ଶକୁ ସେ ଅନୁପ୍ରାଣିତ ଏବଂ ତାଙ୍କର ସିଧାସଳଖ ଭାବରେ ବିଜୁବାବୁଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆମେ ଭାଇଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଭାଇ ସଂଯୋଗ ଟୁଡେକୁ। 105ତମ ଜନ୍ମ ଜୟନ୍ତୀ ଆମେ ପାଳନ କରିଛେ ବିଜୁବାବୁଙ୍କର। ସାରା ଓଡ଼ିଶାର ପୁରପଲ୍ଲୀରେ, ବହିର ଓଡ଼ିଶା, ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ କହିବାକୁ ଗଲେ ବିଜୁ ପଟ୍ଟନାୟକଙ୍କୁ ସମସ୍ତେ ଜାଣନ୍ତି। ଆପଣ କେମିତି ତାଙ୍କୁ ଜାଣିଛନ୍ତି, ତାଙ୍କର କେଉଁ ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ଆଉ ପ୍ରତ୍ୟକ୍ଷ ଭାବରେ ତାଙ୍କର ଆପଣଙ୍କ ସହିତ ସମ୍ପର୍କ କେମିତି ଥିଲା?
ଧନ୍ୟବାଦ ସୁଧୀର ବାବୁ। ବିଜୁ ଆଜି ମହାନ ପୁଣ୍ୟତିଥି ମାର୍ଚ୍ଚ 5 ତାରିଖ ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ, ସାରା ଭାରତ, ସାରା ବିଶ୍ୱର ଜଣେ ଅମର ରହିଥିବା ପୁଣ୍ୟାତ୍ମା ଏବଂ ପ୍ରବାଦ ପୁରୁଷ, ଝଡ଼ର ଇଗଲ ଏବଂ ଇଣ୍ଡୋନେସିଆର ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିଲେ ଏବଂ କଳିଙ୍ଗର ଶ୍ରେଷ୍ଠତମ ପୁତ୍ର ସେ ହେଉଛନ୍ତି ସେ ବିଜୟାନନ୍ଦ ପଟ୍ଟନାୟକ ବା ତାଙ୍କୁ ବିଜୁ ପଟ୍ଟନାୟକ ଆମେ କହୁଥିଲୁ। ଆଜି ଏଇ ପୁଣ୍ୟତିଥିରେ ତାଙ୍କର ଜନ୍ମଦିନ, 105ତମ ଜନ୍ମଦିନ। ଏହାକୁ ପଞ୍ଚାୟତ ଦିବସ ଭାବେ ଆମ ରାଜ୍ୟ ସରକାର ପାଳନ କରୁଛନ୍ତି। ତେଣୁକରି ସେ ଏଇଭଳି ଜଣେ ଦୁର୍ଦ୍ଧର୍ଷ ମଣିଷ ଥିଲେ, ତାଙ୍କ ବିଷୟରେ ଆମେ କ'ଣ କହିପାରିବା? ଆମେ ବି ତାଙ୍କ ବିଷୟରେ କହିବା ଧୃଷ୍ଟତା ହେବ। ସେ ମଣିଷ ଯେତିକି କଥା କରିଦେଇ ଯାଇଛନ୍ତି ଓଡ଼ିଶାରେ, ଓଡ଼ିଶାର ଜନମାନସକୁ ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ବିକାଶ ଧାରାରେ ପହଞ୍ଚାଇ ଦେଇ ଯାଇଛନ୍ତି, ସେଭଳି ମଣିଷ ଆଉ ଏ ଇହ ଜଗତରେ ଜନ୍ମ ହେବେ ତା କାହିଁ ମୁଁ ବିଶ୍ୱାସ ବି କରିପାରୁନି। ଆଉ ରହିଲା ଆପଣ କହିଲେ ଯେ କ'ଣ ତାଙ୍କ ସହିତ ଆମ ସମ୍ପର୍କ, ତାଙ୍କର ସହିତ ସମସ୍ତଙ୍କର ସମ୍ପର୍କ, ସାରା ଓଡ଼ିଶାର ଜନସାଧାରଣ, ସାରା ଓଡ଼ିଶାର ମା ଭଉଣୀ ସମସ୍ତଙ୍କ ସହିତ ଗୋଟିଏ ସମ୍ପର୍କ ତାଙ୍କର। ସିଏ ଆମମାନଙ୍କର ସମସ୍ତଙ୍କର ମୁରବୀ ଥିଲେ ଏବଂ ଦିଗ୍ଦର୍ଶକ ଥିଲେ ଓଡ଼ିଶାର, ନୂତନ ଓଡ଼ିଶାର ସେ ସ୍ରଷ୍ଟା ଥିଲେ। ଆଜି ଓଡ଼ିଶାକୁ ଯଦି ବିକଶିତ ମୁଖକୁ ନେଇଛନ୍ତି, ତାଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ଯୋଗୁଁ ହିଁ ନେଇଛନ୍ତି। ଏବେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କରି ନୀତି ଆଦର୍ଶକୁ ପାଥେୟ କରି ସେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇ ଶାସନକୁ ଧରିଛନ୍ତି, ଶାସନର ହାତମୁଠାକୁ ଟାଣ କରିଛନ୍ତି ଏବଂ ସେ ଶାସନ ଏବେ ମଧ୍ୟ ଅଛନ୍ତି। ସେ ଦୁଇଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଲୋକମାନେ ତାଙ୍କର ଏଇ ମୁଖ୍ୟମନ୍ତ୍ରୀତ୍ୱ ପିରିୟଡ଼ ଭିତରେ ତୃତୀୟ ଥର ସେ କିଛି କରିବା ପାଇଁ ଯେଉଁ ସମୟ ଚିନ୍ତା କରିଥିଲେ, କିନ୍ତୁ ଲୋକମାନେ ତାଙ୍କୁ ସେ ତୃତୀୟ ଥର ସୁଯୋଗ ଦେଇନଥିଲେ। କିନ୍ତୁ 1990 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇକି ଦ୍ୱିତୀୟ ଥର ଆସିଲେ, ସେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇକି ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି, ସେ ଆଜି ମଧ୍ୟ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ଅବିଶ୍ୱସନୀୟ ହୋଇକି ରହିଛନ୍ତି। ପ୍ରଥମ କଥା ହେଲା, ସେତେବେଳେ 1990 ମସିହାରେ ଆମର ଏଇ ମଜୁରୀ 12 ଟଙ୍କା ଥିଲା। ହଠାତ୍ ସେ ଗୋଟେ ଇଏରେ ଅର୍ଡ଼ିନାନ୍ସ ଜାରି କରିକି 25 ଟଙ୍କା ଡିକ୍ଲେୟାର କଲେ, ଆପଣମାନଙ୍କର ମନ ଥିବ। ତାପରେ 13ଟି ଜିଲ୍ଲାକୁ ନେଇ ଓଡ଼ିଶା ସାରା ଭାରତବର୍ଷରେ ପ୍ରତିଷ୍ଠା ମାନେ ପରିଚିତ ଥିଲା। କିନ୍ତୁ ସେ କୌଣସି କଥା କିଛି ଚିନ୍ତା ନ କରିକି ସେ ଯେଉଁ ନିଷ୍ପତ୍ତି, ତାଙ୍କର ଦୁଃସାହସିକ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ କାଳରେ ସେ ଯେଉଁ ଦୁଃସାହସିକ ନିଷ୍ପତ୍ତି ଥିଲା, 13ଟା ଜିଲ୍ଲାକୁ 30ଟା ଜିଲ୍ଲା। ଆପଣ ଚିନ୍ତା କରନ୍ତୁ, ମାନେ କିଭଳି ଭାବେ ପଦକ୍ଷେପ। ଆମର ପଞ୍ଚାୟତକୁ ମିନିମମ୍ ଗୋଟିଏ ପଞ୍ଚାୟତରେ 5000 ଲୋକ ବସବାସ କରିବା ପାଇଁକି ତାଙ୍କର ଯେଉଁ ଥିଲା, ସେ ଚିନ୍ତା କରିଥିଲେ, ଯେହେତୁ ବଡ଼ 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 ପଞ୍ଚାୟତ ଗୁଡ଼ା ହେଇଯାଉଛି, ତେଣୁକରି ସେଠି ବିକାଶମୂଳକ କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟ ପାଇଁକି ଯେଉଁ ଟଙ୍କାର ଆବଶ୍ୟକତା ହେଉଛି, ସେଠି ହେଇପାରୁନି। ସେଥିପାଇଁ ସେ ସବୁ ପଞ୍ଚାୟତ ଗୁଡ଼ିକୁ ଭାଙ୍ଗି ପକାଇଥିଲେ ଏବଂ ଯାହା ଥିଲା ପଞ୍ଚାୟତ, ତାର ଡବଲ ପଞ୍ଚାୟତ ସେ ପୁଣି ତିଆରି କରିଥିଲେ। ଏସବୁ ହେଉଛି ସେଇ ବ୍ୟକ୍ତିତ୍ୱର ପରାକାଷ୍ଠା। ଆଉ ଗୋଟେ ବିଷୟ, ମାନେ ଯେଉଁ କଥା ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି, କିନ୍ତୁ ଆଜି ଏଇ ଦିନରେ ତାଙ୍କର ଏଇ କଥା ଗୁଡ଼ାକ ଆମେ ସ୍ମୃତିଚାରଣ କଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲିକି ମୁଁ ଆଜି ତାଙ୍କର ସ୍ମୃତିଚାରଣ କରିବାକୁ ଚାହୁଁଥିଲି। ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ସିଏ ମହାତ୍ମା ଗାନ୍ଧୀ ଯେତେବେଳେ 1900 ଚିନ୍ତା କରିଥିଲେ ଯେ ପ୍ରଥମେ ଗ୍ରାମରୁ ବିକାଶ ହେଲେ ଦେଶର ବିକାଶ ହେବ, ତାକୁ ସର୍ବପ୍ରଥମେ ତାଙ୍କ ଚିନ୍ତାଧାରା ଭିତରକୁ ସମ୍ପୂର୍ଣ୍ଣ ଭାବେ ବିଜୁବାବୁ ତାକୁ ଭାବନାକୁ, ସେଇ ଭାବନାଟାକୁ ସମ୍ପୂର୍ଣ୍ଣ ଭାବେ ଏତେ ସକ୍ରିୟତା ଭିତରେ ସେ କାର୍ଯ୍ୟକ୍ରମ କରିଥିଲେ। ସିଏ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲା ପରେ 1992 ମସିହାରେ ସେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ତିଆରି କରିଥିଲେ। ସେଥିରେ ତଳ ସ୍ତରରେ ପଞ୍ଚାୟତ, ଦ୍ୱିତୀୟ ସ୍ତରରେ ସମିତି, ତୃତୀୟ ସ୍ତରରେ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ଏଭଳି ତିନିଟି ସ୍ତର କରି ଲୋକମାନଙ୍କ ପାଖେ ସେବା ପହଞ୍ଚାଇବା ପାଇଁକି ତାଙ୍କର ଯେଉଁ ଉଦ୍ୟମ, ତାହା ମଧ୍ୟ ପ୍ରଶଂସନୀୟ ଏବଂ ଦୁଃସାହସୀୟ ମଧ୍ୟ। ଇଏ ଥିଲା ତାଙ୍କର ଗୋଟେ ବିରାଟ ବଡ଼ ପ୍ରୟାସ। ଆଉ ଗୋଟେ ବହୁତ ବଡ଼ ପ୍ରୟାସ ଥିଲା, ସେ ଗୋଟେ ସ୍ଲୋଗାନ ଦେଇଥିଲେ, ଗାଁକୁ କାମ ମାଆକୁ ସମ୍ମାନ, ଯେଉଁଟାକି ସେ ଜାଣିଥିଲେ ଯଦି ଗାଁର ବିକାଶ ହୁଏ, ଅଞ୍ଚଳର ବିକାଶ ହେବ, ବ୍ଲକର ବିକାଶ ହେବ, ଜିଲ୍ଲାର ବିକାଶ ହେବ, ତାପରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ତେଣୁକରି ଗାଁକୁ କାମ ଏବଂ ମାଆକୁ ସମ୍ମାନ। ମାଆମାନଙ୍କୁ ଯଦି ଘର ଭିତରୁ ନ ଅଣାଯାଏ ବାହାରକୁ ବା ସେମାନେ ଯଦି ମେନ୍ ଷ୍ଟ୍ରିମ୍କୁ ନ ଆସନ୍ତି, ତେବେ ତା ମଧ୍ୟ ଓଡ଼ିଶାର ବିକାଶ ସମ୍ଭବ ନୁହେଁ, ତା ମଧ୍ୟ ଭାରତର ବିକାଶ ସମ୍ଭବ ନୁହେଁ। ଏ କଥା ମଧ୍ୟ ବିଜୁବାବୁ ବହୁତ ଗଭୀରତାର ଚିନ୍ତା ସହିତ ଚିନ୍ତା କରିଥିଲେ। ସେଥିପାଇଁ ସେତେବେଳେ ସେ 33% ମହିଳା ସଂରକ୍ଷଣ ବିଲ୍ଟିକୁ ମଧ୍ୟ ପାସ୍ କରି ସେତେବେଳେ 33% ମହିଳାମାନଙ୍କ ପାଇଁକି ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଥିଲେ, କେମିତି ମାଆମାନେ ମେନ୍ ଷ୍ଟ୍ରିମ୍କୁ ଆସନ୍ତୁ ଏବଂ ସେ କାର୍ଯ୍ୟକ୍ରମ ସେ ସେଇ ଢଙ୍ଗରେ କରନ୍ତୁ। ଏକଥା ମଧ୍ୟ ତାଙ୍କର ଏଇ ଯେଉଁ ବଳିଷ୍ଠ ପଦକ୍ଷେପ, ତାକୁ ମଧ୍ୟ ଆଜି ଆମେ ସମସ୍ତେ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ମନେ ପକାଉଛୁ। ଏଇଭଳି ବିଭିନ୍ନ ପ୍ରକାର ବଳିଷ୍ଠ ପଦକ୍ଷେପ ସେ ନେଇଛନ୍ତି, ଯେଉଁଟାକି ମୁଁ ଏତେ କଥା ଆପଣଙ୍କ ଏଇ ଟିଭି ମାଧ୍ୟମରେ କହିବା ସମ୍ଭବ ହେବନି। ଯେହେତୁ ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବେ କାର୍ଯ୍ୟ କରିଥିଲି, ତେଣୁ ମୁଁ ଜାଣିଛି ଯାହା ଯାହା ସେ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ପିରିୟଡ଼ରେ ଆମ ଜନମାନସଙ୍କ ପାଇଁ, ଆମ ଜନସାଧାରଣଙ୍କ ପାଇଁକି, ଆମ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେସବୁ ଜିନିଷ ଆମ ହୃଦୟ ଭିତରେ ଲିପିବଦ୍ଧ ହେଇଛି। ଏବଂ ଆଉ ଗୋଟେ ବହୁତ ଭଲ କଥା, ତାଙ୍କର ପଦାଙ୍କ ଅନୁକରଣ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ଆଜି ସେଇ 33%କୁ ଆଜି 50%ରେ ପହଞ୍ଚାଇଛନ୍ତି। ମହିଳାମାନଙ୍କ ସଂରକ୍ଷଣ ପାଇଁ 50%ରେ ପହଞ୍ଚାଇବା ପାଇଁକି ଅହରହ ଉଦ୍ୟମ କରୁଛନ୍ତି ଏବଂ ଆଜି ମଧ୍ୟ ତାହା ପ୍ରମାଣିତ ହେଇଛି। ଆମ ବାରଙ୍ଗ ବ୍ଲକରେ 16ଟି ପଞ୍ଚାୟତ, 32 ଜଣ PRI members ହେବା କଥା, କିନ୍ତୁ 32ରୁ 16 ମହିଳା ରହିବା କଥା ଏବଂ 16 ପୁରୁଷ ରହିବା କଥା, କିନ୍ତୁ ଆମେ 50%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମହିଳାମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏହା ହେଲା ତାଙ୍କର ଦୃଢ଼ତାର ସହିତ ଯେଉଁ ପ୍ରତିବଦ୍ଧତା ଓଡ଼ିଶାବାସୀଙ୍କ ପାଇଁକି ଏବଂ ଭାରତର ଜନସାଧାରଣଙ୍କ ପାଇଁକି। ଏହା ଆଜିର ଏଇ ଦିନରେ, ଏଇ ମହାନ ପୁଣ୍ୟତିଥିରେ ଆଜି ଆମେ ତାକୁ ମନେ ପକାଉଛୁ ଏବଂ ତାଙ୍କର ଯେଉଁ ବଳିଷ୍ଠ ଚିନ୍ତାଧାରା ଆମେ ତାକୁ ଲୋକମାନଙ୍କ ପାଖେ ଆଉ ଥରେ ମନେ ପକାଇ ଦେଇ ତାଙ୍କୁ ତାଙ୍କ ସ୍ମରଣ, ତାଙ୍କ ସ୍ମୃତିଚାରଣା କରୁଛୁ। ଏହା ହିଁ ଏଇ କଥା ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ବିଜୁବାବୁ ଚାହୁଁଥିଲେ ଓଡ଼ିଶାର ବିକାଶ କିଭଳି ବିକାଶ ହେବ। ଆମେ ସମସ୍ତେ, ଖାଲି ପ୍ରଶାସନ ଚାହିଁଲେ ବିକାଶ ହୋଇପାରିବ ନାହିଁ, ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
ଆମର ଗାଁର ବିକାଶ ପାଇଁକି, ମହିଳାମାନଙ୍କ ବିକାଶ ପାଇଁକି ଆମ ସମସ୍ତଙ୍କୁ ବିକାଶର ଯେଉଁ କାର୍ଯ୍ୟଧାରା ଅଛି ସବୁ ସହଯୋଗ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ସହଯୋଗରେ ଆଜି ସୁନାର ଓଡ଼ିଶା ଯଦି ହେଇପାରିବ, ସମସ୍ତେ ଆଜି ଏଇ କାର୍ଯ୍ୟକ୍ରମକୁ ସହଯୋଗ କରି, ଆମର ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ସହଯୋଗ କରି ସେକୁ ଆମେ ନୂତନ ଭାବେ ଆମେ ସମସ୍ତ କାର୍ଯ୍ୟକ୍ରମ କରିପାରିବା, ତେବେ ଇଏ ବିଜୁବାବୁଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ଆମେ ତାଙ୍କର ଯେଉଁ ବଳିଷ୍ଠ ପଦକ୍ଷେପର ଯେଉଁ କାର୍ଯ୍ୟକ୍ରମ କରିଯାଇଥିଲେ ତାଙ୍କ ପାଖେ ଆମେ ନିଶ୍ଚିତ ଭାବେ କୃତଜ୍ଞ ହେବୁ ଏବଂ ତାଙ୍କୁ ସବୁଦିନ ପାଇଁକି ଚିରଦିନ ପାଇଁ ମନେ ରଖିବୁ। ଏବଂ ମୁଁ ଆଜି ତାଙ୍କର ଏଇ ପୁଣ୍ୟ ଜନ୍ମତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ସେ ସବୁଦିନ ପାଇଁ ଆମ ହୃଦୟରେ, ଏ ଓଡ଼ିଶାବାସୀଙ୍କ ହୃଦୟରେ, ଏ ଭାରତବାସୀଙ୍କ ହୃଦୟରେ ଏବଂ ସମସ୍ତ ବିଶ୍ୱର ସମସ୍ତ ଜନସାଧାରଣଙ୍କ ହୃଦୟରେ ସେ ସେମିତି ବସବାସ କରିଥାନ୍ତୁ। ଏହା ହିଁ ଆଜିର ପୁଣ୍ୟତିଥିରେ ମୋର ତାଙ୍କ ପାଇଁକି ଭଗବାନଙ୍କ ପାଖରେ କାମ୍ୟ। ଆଉ ଗୋଟେ ଛୋଟିଆ କଥା, ଶେଷର କଥା କହିବି ଯେ ଗୋଟିଏ ମଣିଷ ସିଏ ଯିଏକି ତାଙ୍କ ମର ଶରୀରରେ ତିନି ତିନିଟା ଦେଶର ପତାକା ପଡ଼ିଥିଲା। ତେବେ ସେ ଖାଲି ଭାରତବର୍ଷର ମଣିଷ ନଥିଲେ ନା ଓଡ଼ିଶାର ମଣିଷ ନଥିଲେ, ତାଙ୍କୁ ବିଶ୍ୱ ବି ଜାଣିଥିଲା। ତେଣୁକରି ଆଜିର ଏଇ ପୁଣ୍ୟତିଥିରେ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ମୋର ବକ୍ତବ୍ୟ ରଖୁଛି।
ଆଉ ସେ ଥିଲେ ପ୍ରବାଦ ପୁରୁଷ, ଝଡ଼ର ଇଗଲ ଏବଂ ତିନି ତିନୋଟି ଦେଶର ପତାକାର ସେ ଥିଲେ ସମ୍ମାନର ଅଧିକାରୀ। ବାରଙ୍ଗରୁ କ୍ୟାମେରା ପର୍ସନ ତଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।